ଜୟ ଜଗନ୍ନାଥ ବନ୍ଧୁମାନେ, ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧୁମିତା ପବିତ୍ର ରଥଯାତ୍ରା ଉପଲକ୍ଷେ ପ୍ରସ୍ତୁତ କରୁଛି ମୋର ଏକ ସନେଟ୍, ଯାହାର ଶୀର୍ଷକ ରହିଛି ବିଚିତ୍ର ଦିଅଁ। ତୋ ପରି ବିଚିତ୍ର ଦିଅଁ ଅଛି କିଏ କହ ଏହି ଧରଣୀରେ, ଆଖିରେ ଆଖିରେ ସବୁ କହିଦେଇ ବୁଝିଯାଉ ଚାହାଣୀରେ। କାନ ନଥାଇ ବି ସବୁ ଶୁଣିଦେଇ କ୍ଷଣିକରେ କଷ୍ଟ ହରୁ, ମନ ନ ପାଇଲେ ମନୁଆ ଠାକୁର ମନ ମାରି ଦୁଃଖ କରୁ। ହାତ ନଥାଇ ବି କୁଣ୍ଢେଇ ଧରୁ ତୁ ଭକତ ଜନକୁ ତୋର, ପାଦ ନଥିଲେ ବି ମନରୁ ଡାକିଲେ ହୋଇଯାଉ ତୁ ହାଜିର। ଭୋକରେ ଡାକିଲେ ଭାଗ ଦେଇଦେଉ ଭୋଗଥାଳି ଟେକିଦେଇ, ଭାବରେ ବଢ଼େଇ ଦେଲେ ନଡ଼ିଆକୁ ନେଉ ହାତକୁ ବଢ଼େଇ। ବିଚିତ୍ର ଦିଅଁ ତୁ ରୋଗରେ ପଡ଼ିଲେ ଓଷୁଅ ସେବନ କରୁ, ନବ କଳେବର ହେଲେ ପରା ଜଗା ଶରୀର ବି ତ୍ୟାଗ କରୁ। ଗାଳି ଦେଲେ ତୋର ଆପଣା ବୋଲାଏ, ଆପଣ କହିଲେ ପର, ଦାରୁ ଦେହେ ତୋର କେତେ ଶିହରଣ ଭକ୍ତକୁ ଥରେ ପଚାର। ଭକ୍ତ ପାଇଁ ଧାଇଁ ଆସୁ ଗାଁ ଦାଣ୍ଡକୁ, ଭକ୍ତ ହିଁ ଦୁନିଆ ଯାର। ଏତିକି ମନୁଆ ଠାକୁର ତୁ ଜଗା ବିଚିତ୍ର ତୋ ବ୍ୟବହାର। ଭକ୍ତ ପାଇଁ ଧାଇଁ ଆସୁ ଗାଁ ଦାଣ୍ଡକୁ, ଭକ୍ତ ହିଁ ଦୁନିଆ ଯାର। ଏଡ଼ିକି ମନୁଆ ଠାକୁର ତୁ ଜଗା ବିଚିତ୍ର ତୋ ବ୍ୟବହାର। ସତରେ ଭକ୍ତଜନ, ଏଇ ଯେଉଁ ଜଗା କାଳିଆର ବ୍ୟବହାର ନା ଭାରି ବିଚିତ୍ର ଲାଗେ। ତେବେ ଏଇ ବିଚିତ୍ର ଦିଅଁକୁ ନେଇ ମୋର ଏଇ ଛୋଟିଆ ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ଅବଶ୍ୟ ଜଣାଇବେ, ଅପେକ୍ଷା ରହିଲା। ଜୟ ଜଗନ୍ନାଥ, ଧନ୍ୟବାଦ।